ନମସ୍କାର, ଆପଣ ସମସ୍ତଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଦୋକାନ ପରି ଟେଷ୍ଟି ଖଟା ଆମ୍ବ ଆଚାରର ରେସିପି। ଏହି ଆଚାରଟିକୁ ଆପଣ ବହୁତ ସହଜରେ ତିଆରି କରିପାରିବେ ଆଉ ବର୍ଷେ ଯାଏଁ ଏହି ଆଚାରଟି ଜମା ବି ଖରାପ ହେବନି। ରେସିପିଟି ଯଦି ଭଲ ଲାଗିବ, ଗୋଟେ ଲାଇକ୍ କରିଦେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଏହି ଆମ୍ବ ଆଚାରଟିକୁ ତିଆରି କରିବା ପାଇଁ ଏଠି ଦେଖନ୍ତୁ, ମୁଁ 2ଟି ତୋତାପଲ୍ଲୀ ଆମ୍ବ ନେଇଛି ଆଉ ଏହି ଆମ୍ବକୁ ଭଲ ଭାବରେ ଧୋଇକି ଶୁଖିଲା କପଡ଼ାରେ ପୋଛି ନେଇଛି। ମନେ ରଖିବେ, ଆମ୍ବରେ ଯେପରି କୌଣସି ପାଣି ଅଂଶ ନ ରୁହେ। ଏବେ ଆମେ ଏହି ଆମ୍ବଟିକୁ ମଝିରୁ 2 ଫାଳ କରିକି କାଟି ନେବା ଆଉ ଏହି ଆମ୍ବର ମଝିର ଟାକୁଆଟିକୁ କାଢ଼ି ନେବା। ଆମେ ଏହି ଆମ୍ବଟିକୁ ଛୋଟ ଛୋଟ ପିସ୍ରେ କାଟି ନେବା, ଯେପରି ଆଚାରଟି ଜମା ବି ୱେଷ୍ଟ ନ ହୁଏ। ଆମ୍ବ ଆଚାରକୁ ପ୍ରାୟତଃ ବହୁ ଜଣ ଅଳ୍ପ ଅଳ୍ପ ଖାଇବା ପାଇଁ ପସନ୍ଦ କରନ୍ତି। ତେଣୁ ଏଠି ଦେଖନ୍ତୁ, ମୁଁ ଛୋଟ ଛୋଟ ପିସ୍ କରିକି ଆମ୍ବ ଗୁଡ଼ିକୁ କାଟି ନେଉଛି। ଏଠି ଦେଖନ୍ତୁ, ଆମ୍ବରେ ଯେଉଁ ସ୍କିନ୍ ପରିକା ଲାଗିକି ରହିଛି ପର୍ଦ୍ଦା ଭଳିଆ ଛୋଟ, ତାକୁ ଆମେ କାଢ଼ି ନେବା। ଏବେ ଆମେ ଏ ଆମ୍ବକୁ ଗୋଟେ ପ୍ଲେଟ୍ ଉପରକୁ ଟ୍ରାନ୍ସଫର୍ କରିନେବା ଆଉ ଏଥିରେ ଦେଇଦେବା 1 ଚାମଚ ହଳଦୀ ଗୁଣ୍ଡ। ଏଥିରେ ଆମେ ଆଉ ଲୁଣ ଦେବାନି, ହଳଦୀ ଦେଇକି ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ତ ଖରା ଦିନ, ତେଣୁ ଖରାରେ ଏହାକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଆମ୍ବଟିକୁ ଶୁଖାଇ ନେବା। ଖରାରେ ଶୁଖାଇ ନେବା ଦ୍ୱାରା ଏଥିରେ ଥିବା ମଏଶ୍ଚର ଆଉ ରହିବନି ଆଉ ଆଚାରଟି ଲଙ୍ଗ୍ ଲାଷ୍ଟିଂ ହେବ। ଏବେ ଆମେ ଗୋଟେ ପ୍ୟାନ୍ ବସେଇକି ଏହାର ମସଲା ପ୍ରିପେୟାର କରିବା। ଏଥିପାଇଁ ଦେଖନ୍ତୁ, ମୁଁ 2 ଚାମଚ ସୋରିଷ ନେଇଛି, ତା ସହିତ ନେଇଛି 1.5 ଟି ସ୍ପୁନ୍ ପାନମଧୁରୀ, ହାଫ୍ ଚାମଚ ମେଥି ନେବା। ମେଥି ଅଳ୍ପ ପରିମାଣରେ ନେବେ, ଯେତିକି ରାଗ ଖାଇବେ ସେ ଅନୁସାରେ ଲଙ୍କା ନେବେ। ଏଇଠି ମୁଁ 10ଟି ଶୁଖିଲା ଲଙ୍କା ନେଇଛି। ତା ସହିତ ଏବେ ଆମେ ଏଥିରେ 1.5 ଚାମଚ ଗୋଟା ଜିରା ନେବା। ଏବେ ଏହି ଶୁଖିଲା ମସଲାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା। ଏଭଳି ହାଲକା ଭାଜି ନେବା ଦ୍ୱାରା ଆଚାରରେ ମସଲାର ବାସ୍ନା ବହୁତ ଭଲ ଆସିବ। ମସଲାଟିକୁ ଆମେ ବେଶୀ ଭାଜିବାନି। ଏଠି ଦେଖନ୍ତୁ, ହାଲକା ମସଲାଟି ଭାଜି ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଏହାକୁ ଥଣ୍ଡା କରିନେବା। ଏଠି ଦେଖନ୍ତୁ, ମସଲାଟି ଥଣ୍ଡା ହେଇଗଲା ପରେ ଆମେ ଏହାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ଏହି ମସଲାଟିକୁ ପୁରା ଫାଇନ୍ ପାଉଡ଼ର କରିବେନି, ଟିକେ ଖଦଡ଼ା ରଖିକି ଏହାକୁ ଆମେ ବାଟି ନେବା। ଏଠି ଦେଖନ୍ତୁ, ଏହାର ମସଲାଟିକୁ ମୁଁ ଟିକେ ରଫଲି ବାଟି ନେଇଛି। ଆଚାରର ମସଲାକୁ ଟିକେ ଖଦଡ଼ା ରଖିକି ବାଟି ନେଲେ ଆଚାରଟି ଖାଇବାକୁ ଟେଷ୍ଟି ଲାଗିବ। ଏବେ ଆମେ ଆଉ ଗୋଟିଏ ପ୍ୟାନ୍ ବସାଇ ନେବା ଆଉ ସେହି ପ୍ୟାନ୍ରେ ଦେଇଦେବା 1 କପ୍ ସୋରିଷ ତେଲ। ଏହି ତେଲଟିକୁ ଆମେ ଭଲ ଭାବରେ ଗରମ କରିନେବା। ଏଠି ଦେଖନ୍ତୁ, ତେଲଟି ଭଲ ଭାବରେ ତାତିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଏହାକୁ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆଉ ଗୋଟିଏ ପ୍ୟାନ୍ ବସାଇ ନେବା ଆଉ ସେଇଥିରେ ଦେଇଦେବା ହାଫ୍ କପ୍ ସୋରିଷ ତେଲ। ଏହି ତେଲଟିକୁ ମଧ୍ୟ ଆମେ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିବା। ଏଠି ଦେଖନ୍ତୁ, ତେଲଟି ଭଲ ଭାବରେ ତାତିଗଲାଣି। ଏବେ ଆମେ ଏଥିରେ ପକାଇଦେବା ଛଡ଼େଇକି ରଖିଥିବା କିଛି ରସୁଣ। ଏଠି ମୁଁ 2ଟି ବଡ଼ ରସୁଣର କୋଲାକୁ ଛଡ଼େଇକି ନେଇଛି। ରସୁଣ ତେଲରେ ପକାଇଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ତେଲ ଯେତିକି ଗରମ ଅଛି, ସେତିକିରେ ରସୁଣଟି ଭଲ ଭାବରେ ଭାଜି ହେଇଯିବ। ଏଠି ରସୁଣଟି ପୁରାପୁରି ଭାବରେ ଅପସନାଲ୍, କିନ୍ତୁ ଯଦି ଆପଣ ରସୁଣ ପକାଉଛନ୍ତି ତାହେଲେ ଆମ୍ବ ଆଚାରର ଟେଷ୍ଟଟି ଦୁଇଗୁଣା ହେଇଯିବ। ଏବେ ଏଠି ତେଲ ଗରମ ଥିବା ଅବସ୍ଥାରେ ପକାଇଦେବା ହାଫ୍ ଚାମଚ ହେଙ୍ଗୁ। ହେଙ୍ଗୁ ଆଚାରର ଫ୍ଲେଭରଟିକୁ ଏନହାନ୍ସ କରିବ। ଏବେ ଆମେ ଏହାକୁ ମିକ୍ସ କରିଦେବା। ଏବେ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପ୍କୁ। ପ୍ରଥମେ ଆମେ ଗୋଟିଏ ବଡ଼ ମିକ୍ସିଂ ବୋଲ୍ ନେବା ଆଉ ସେଥିରେ ଦେଇଦେବା ଛୋଟ ଚାମଚ ଜୁଆଣି। ତା ସହିତ ପକାଇବା ଏଥିରେ ଗୋଟିଏ ଛୋଟ ଚାମଚ କଳା ଜିରା। ଏସବୁ ଗୋଟା ମସଲା ଆଚାରର ବାସ୍ନାଟିକୁ ବଢ଼େଇବ। ଏବେ ଆମେ ଏଥିରେ ଦେଇଦେବା 2 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। କାଶ୍ମୀରୀ ରେଡ଼୍ chilli powder ରାଗ ନୁହଁ, କିନ୍ତୁ ଏଟା ଆଚାରର କଲର୍ଟିକୁ ଏନହାନ୍ସ କରିବ ଆଉ ଦେଖିବାକୁ ବହୁତ ଲୋଭନୀୟ ଲାଗିବ। ଏବେ ଆମେ ଯେଉଁ ଆଚାରର ମସଲା ତିଆରି କରିକି ରଖିଥିଲେ, ତାକୁ ଆଡ଼୍ କରିବା।
ଆମେ ଆମ୍ବରେ ହଳଦୀ ଗୋଳେଇକି ରଖିଥିଲେ, ତେଣୁ ଏଥିରେ ଅଳ୍ପ ଟିକେ ହଳଦୀ ଦେଇଦେବା। ଏଠି ମୁଁ ହାଫ୍ ଚାମଚ ହଳଦୀ ଦେଲି। ଏବେ ଏହି ମସଲାରେ ଗରମ ଥିବା ରସୁଣ ଆଉ ସୋରିଷ ତେଲଟିକୁ ପକାଇଦେବା। ଏଇ ଗରମ ଗରମ ତେଲଟି ମସଲାରେ ଭଲ ଭାବରେ ମିକ୍ସ ହେଇଯିବ। ଏବେ ଆମେ ଏହି ସବୁକୁ ଗୋଟେ ଚାମଚ ସାହାଯ୍ୟରେ ଭଲ ଭାବରେ ମିକ୍ସ କରିନେବା। ଆଉ ଏଠି ଆପଣ ଦେଖିପାରୁଥିବେ, ଏହାର କଲର୍ଟି କେତେ ସୁନ୍ଦର ଆସିଛି। ମାର୍କେଟରୁ ଆମେ ଯେଉଁଭଳି ଆଚାର କିଣିକି ଖାଉ, ଏହାର କଲର୍ ପୁରାପୁରି ସେଇଭଳି ଆସିବ। ଏବେ ଆମେ ଏଥିରେ ଶୁଖି ଯାଇଥିବା ଆମ୍ବଟିକୁ ପକାଇଦେବା। ଏଠି ମୁଁ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଆମ୍ବଟିକୁ ଖରା ଦେଇଥିଲି ଆଉ ଏତିକି ସମୟରେ ଆମ୍ବରେ ଥିବା ମଏଶ୍ଚର ପୁରାପୁରି ଉଡ଼ିଯାଇଛି। ଆମ୍ବଟିକୁ ଏଇଭଳି ଭାବରେ ଟିକେ ଖରା ଦେଖାଇ ନେବେ, ଯାହାଦ୍ୱାରା କି ଆପଣଙ୍କ ଆଚାରଟି ବେଶୀ ଦିନ ଯାଏଁ ଚାଲିବ। ଆମ୍ବଟିକୁ ପକାଇ ସାରିଲା ପରେ ଏହାକୁ ଆମେ ଭଲ ଭାବରେ ମସଲା ସହିତ ମିକ୍ସ କରିବା। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିନେବେ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇଯିବେ। ଆଚାରରେ ସାଧାରଣତଃ ଲୁଣ ଟିକେ ଅଧିକ ଲାଗିଥାଏ, ତେଣୁ ଆମେ ଏଥିରେ ଦେଖିକି ଟିକେ ଅଧିକ ଲୁଣ ଆଡ଼୍ କରିବା। ଆଚାରଟିର ଟେଷ୍ଟଟିକୁ ବଢ଼ାଇବା ପାଇଁ ଆଉ ଆଚାରଟିକୁ ଲଙ୍ଗ୍ ଲାଷ୍ଟିଂ କରିବା ପାଇଁ ଆମେ ଏଥିରେ 1ରୁ 2 ଚାମଚ ଭିନେଗାର ପକାଇବା। ଭିନେଗାରଟି ମଧ୍ୟ ପୁରାପୁରି ଭାବରେ ଅପସନାଲ୍ ଅଛି। ଆପଣଙ୍କ ପାଖରେ ଯଦି ଅଛି ତାହେଲେ ପକାଇବେ, ନହେଲେ ତ ଏହାକୁ ସ୍କିପ୍ କରିଯିବେ। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଆପଣଙ୍କ ଆଚାରଟି ଯେପରି ଲଙ୍ଗ୍ ଲାଷ୍ଟିଂ ହେବ, ତା'ର ସବୁତକ ଟିପ୍ସ ମୁଁ ଆପଣଙ୍କ ସହିତ ସେୟାର କରିବି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଏବେ ଆମେ ଗୋଟିଏ ଶୁଖିଲା ଆଉ ସଫା କାଚର ବୋତଲ ନେବା। କାଚ ବୋତଲଟିକୁ ପ୍ରଥମେ ସଫା କରିକି ଆଉ ପୋଛିକି ଗୋଟେ ଘଣ୍ଟା ପାଇଁ ଖରାରେ ଶୁଖାଇ ନେବେ। ଏମିତି କଲେ ଆଚାରର ବୋତଲରେ କୌଣସି ବି ଜର୍ମସ୍ ରହିବନି ଆଉ ଆପଣଙ୍କ ଆଚାରଟି ଲଙ୍ଗ୍ ଲାଷ୍ଟିଂ ହେବ। ଚାମଚ ସାହାଯ୍ୟରେ ଏହାକୁ ପ୍ରେସ୍ କରି କରି ଆମେ ଆଚାରଟିକୁ ଭର୍ତ୍ତି କରିନେବା, ଯେପରି ଆଚାରର ମଝିରେ କୌଣସି ବି ଏୟାର ରହିନଯାଏ। ଏବେ ଆମେ ଏଥିରେ ଯେଉଁ ଥଣ୍ଡା କରିକି ସୋରିଷ ତେଲଟିକୁ ରଖିଥିଲେ, ସେଇ ତେଲଟିକୁ ଏଥିରେ ଦେଇଦେବା। ଆଚାରରେ ଯଦି ଆପଣ ତେଲର ପରିମାଣ ଟିକେ ଉଚ୍ଚା ରଖୁଛନ୍ତି, ତାହେଲେ ଆପଣଙ୍କ ଆଚାରଟି ଜମା ବି ଖରାପ ହେବନି ଆଉ ଏଇ ଆଚାରର ତେଲଟି ଜମା ବି ୱେଷ୍ଟ ହେବନି। ଆପଣ ଯେତେବେଳେ ଝାଲମୁଢ଼ି ପ୍ରିପେୟାର କରୁଛନ୍ତି, ସେହି ସମୟରେ ଆପଣ ଏଇ ଆଚାରର ତେଲଟିକୁ ୟୁଜ୍ କରିପାରିବେ। ବହୁତ ହି ଟେଷ୍ଟି ଲାଗିବ ଖାଇବା ପାଇଁ। ଏବେ ଆମେ ଏଇ ଆଚାରର ମୁହଁ ଉପରେ ଗୋଟେ ସଫା କନା ଗୁଡ଼େଇ ଦେବା। ଏମିତି କରିବା ଦ୍ୱାରା ଆଚାରଟି ଭଲ ଭାବରେ ଖରା ଖାଇପାରିବ ଆଉ ଏଥିରେ କୌଣସି ବି ବାହାରୁ ଧୂଳିମୂଳି ପଶିବନି। ଏବେ ଆମେ ଏହାକୁ 2 ଦିନ ପାଇଁ ଖରା ଦେଖାଇ ନେବା। 2 ଦିନ ଏହାକୁ ଖରାରେ ଦେଖାଇ ନେଲା ପରେ ଏଠି ଦେଖନ୍ତୁ, ଆଚାରଟି ଖାଇବା ପାଇଁ ପ୍ରସ୍ତୁତ। ତେବେ ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପିରେ। ରହିଲି, ଧନ୍ୟବାଦ।